ହଉଛି ତ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ପୁରା ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆଜି ତ ଦେଖନ୍ତୁ ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ କିଚେନକୁ ମୁଁ ଆଜି ନେଇକି ଯାଉଛି। ଆଜି ଘରେ ହେବ ମଟନ୍ ତରକାରୀ। ମଟନ୍ ତରକାରୀ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ କେଉଁ ପ୍ରୋସେସ୍ରେ କରେ ଆଉ ଘରେ କେମିତି ମଟନ୍ ତରକାରୀ ମୁଁ କରେ, ଆଉ ଆପଣମାନଙ୍କୁ ବି ସେୟାର କରିବା ପାଇଁ ଚାହୁଁଛି। ଆଉ ମାସେ ହେଲାଣି ମାନେ ଆମିଷ ପାଟିରେ ବାଜି ନଥିଲା, ଆଜି ବାଜିବା, ଆଉ ବହୁତ ଖୁସି ଅଛି ମୁଁ। ତ ଚାଲନ୍ତୁ କିଚେନକୁ ଯିବା। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପିଆଜକୁ 2ଟା ପିଆଜକୁ ମୁଁ ଏଇଭଳିଆ କାଟିକି ରଖିଛି। ଆଉ କିଛି ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଛି। ଆଉ କିଛି ଅଦାକୁ ଏଇଭଳିଆ ମୁଁ କାଟିକି ରଖିଛି। ଆଉ ଏଇଥିରେ ଦେଖନ୍ତୁ, ଗୋଟେ ଜାଇ ଫୁଲ ଆଉ ଲବଙ୍ଗ ଚାରିଟେ ନେଇଛି। ଆଉ ଏତିକି ହେବ ମାନେ ଗୋଲମରିଚ ନେଇଛି। ଆଉ ଗୋଟେ ଖଣ୍ଡ ଡାଲଚିନି ନେଇଛି। ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ନେଇଛି। ଆଉ ଏଇଗୁଡ଼ାକୁ ମୁଁ ସବୁ ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ଗ୍ରାଇଣ୍ଡିଙ୍ଗ କରିଦେବି।
ଆଉ ଏ ଲଙ୍କା ଆଉ ଟମାଟୋ।
କେବଳ ଟମାଟୋ ଆଉ କଞ୍ଚା ଲଙ୍କାକୁ ଛାଡ଼ି ଦେଇକି ସବୁ ଏଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ହାଫ୍ କେଜି ମଟନ୍ ପାଇଁ ମୁଁ ସେତିକି ମସଲା ନେଇଛି। ତ ଚାଲନ୍ତୁ, କେଉଁ ପ୍ରୋସେସ୍ରେ ମୁଁ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଷ୍ଟାର୍ଟ କରିବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏବେ ମୁଁ ଏଠି ଦେଖନ୍ତୁ କଡ଼େଇ ବସେଇ ଦେଇଛି ଆଉ ଗ୍ୟାସ୍କୁ ମଧ୍ୟ ଜଳେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଏଥିରେ କିଛି ଆଳୁ ବି ମଧ୍ୟ ମୁଁ ଏଠି କାଟିକି ରଖିଛି, ଧୋଇକି ରଖିଛି। ଆଉ ଏଠି କିଛି ତେଲ ଦେଇଦେବା ଭାଜିବା ପାଇଁ। କଟା ହେଇଥିବା ଆଳୁ ଗୁଡ଼ାକୁ ମୁଁ ଏଭଳିଆ ଭାଜିଦେବି। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା। ଏଇଥିରେ ଅଳ୍ପ ଟିକେ ଲୁଣ ଦେଇକି ଦେଖନ୍ତୁ, ଆଳୁ ଗୁଡ଼ାକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଯାଇଛି, କାହିଁକିନା ଲାଲ ଏବଂ ବ୍ରାଉନ୍ କଲର୍ ହେଇଯାଇଛି ଆଳୁ ଗୁଡ଼ାକ। ବର୍ତ୍ତମାନ ମୁଁ ଅଲଗା ଜାଗାକୁ କାଢ଼ି ନେବି। ଆଳୁ ସବୁ କାଢ଼ି ସାରିଲି। ଆଉ ବାକି ଯେଉଁ ତେଲ ଅଛି, ସେଇଥିରେ ମୁଁ କ'ଣ କରିବି ନା, ଯେଉଁ ଭଲ ଭାବରେ ମଟନ୍ ଗୁଡ଼ାକ ମଧ୍ୟ ଧୋଇକି ରଖିଛି, ଆ ଦେହରେ ପକେଇଦେବା। ଏଥିରେ କିଛି ଲୁଣ ଆଡ଼୍ କରିଦେବା ଆଉ କିଛି ହଳଦୀ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା, କାହିଁକିନା ମାନେ କ'ଣ ମଟନ୍ର ଆମିଷ ପାଣିଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା କଭର୍ କରିକି। ଟିକେ ହଳଦୀ। ପ୍ରେସର୍ ପୁରା ଗରମ ହେଇଗଲାଣି। ୟାପରେ କ'ଣ କରିବା, ସୋରିଷ ତେଲ ପକାଇବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ପୁରା ତେଲ ପୁରା ଗରମ ହେଇଯାଇଛି। ଆଉ କାଟି ରଖିଥିବା ମୁଁ କିଛି 2ଟା କଞ୍ଚା ଲଙ୍କା ପକାଇଦେବି। ବାଡ଼ି କଞ୍ଚା ଲଙ୍କା। ଓହୋ, ଛାଟିଦେଲା ଲୋ। ଓହୋ। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲି। ୟାପରେ କ'ଣ କରିବା, ପିଆଜ ଗୁଡ଼ାକ ପକାଇଦେବି। କାଟି ରଖିଥିବା ଏମିତି ପିଆଜ ଗୁଡ଼ାକ ମୁଁ ଏମିତି ପକାଇଦେଲି। ଏଠି ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା, ପିଆଜ ଗୁଡ଼ାକ ପୁରା ଭାଜି ହେଇଗଲାଣି। ପିଆଜ ଭାଜି ହେଲା ପରେ କ'ଣ କରିବା, ମସଲା ଗୁଡ଼ାକ ମୁଁ ସବୁ ଏଡ଼୍ କରିଦେବି। ଦେଖନ୍ତୁ, ମସଲା ବାଟିକି ରଖିଥିଲି, ସେଗୁଡ଼ା ଏଡ଼୍ କରିଦେବି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ନେଲି, କାହିଁକିନା ମୁଁ ମଟନରେ ବି ଏଇଥିରେ ଯେଉଁ ମଟନରେ ବି ମୁଁ ହଳଦୀ ଗୁଣ୍ଡ ପକେଇକି ତାକୁ ସିଝଉଛି।
ହଳଦୀ ଗୁଣ୍ଡ ଦେଲି। ବର୍ତ୍ତମାନ କ'ଣ ଦେବା? ସେତେବେଳେ କହିଥିଲି ମୁଁ ଅଳ୍ପ 2ଟା ଚାରିଟି ଲଙ୍କା ମୁଁ ବାଟିକି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚାମଚ ଗୁଣ୍ଡ ଲଙ୍କା ନେଲି। ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚରେ ଧନିଆ ପାଉଡ଼ର ଗୋଟେ ଚାମଚ ନେଲି। ଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଆଉ ଅଧା ନେବି। ଜିରା ପାଉଡ଼ର କେତେ ନେଲୁ ଦେଖନ୍ତୁ, ଗୋଟେ ଚାମଚ ଆଉ ଅଧା। ମସଲାକୁ ଭଲ ଭାବରେ ଗୋଳେଇ ନେବା। ସବୁବେଳେ ଆମେ ମସଲା ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଆମେ ମିଡ଼ିୟମ୍ ସାଇଜ୍ରେ ହିଁ ରଖିବା ଯେତେବେଳେ ବି ମସଲା କଷୁଛନ୍ତି। କିଛି ତେଜପତ୍ର ପକାଇଦେବା। ମସଲା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା? କାଟିକି ରଖିଥିବା ଏଇଭଳିଆ ମୁଁ ଟମାଟୋ ଗୁଡ଼ାକୁ କାଟିକି ରଖିଥିବା ଟମାଟୋ ଗୁଡ଼ାକ ଏଇଭଳିଆ ମୁଁ ପକାଇଦେବି। ଟମାଟୋ ପକାଇବା ଦ୍ୱାରା ଟେଷ୍ଟ ତାର ଗୋଟେ ଅଲଗା ପ୍ରକାର ଆସେ, ସେଇଥିପାଇଁ ମୁଁ ଟମାଟୋ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ, କିଛି କଥା ନାହିଁ। କରିଦେଲି। ଏହାପରେ କ'ଣ କରିବା? ଟମାଟୋ ସିଝିବା ପାଇଁ କଭର କରିଦେବା। ମସଲା କଷା ହେଇଗଲାଣି। ବର୍ତ୍ତମାନ କ'ଣ କରିବା? ଏଠି ଦେଖନ୍ତୁ, ଯେଉଁ ମଟନକୁ ମୁଁ ସିଝେଇକି ରଖିଥିଲି, ଏ ସବୁ ଗୁଡ଼ାକୁ ମୁଁ ଏଥିରେ ଏଡ଼୍ କରିଦେବି। ସବୁ ମଟନ୍ ଗୁଡ଼ାକୁ ଏଇଭଳିଆ ମୁଁ ଦେଇ ସାରିଲା ପରେ କ'ଣ କଲି ନା, ଭଲ ଭାବରେ ଏଇଭଳିଆ ଗଳେଇ ନେବା। ରଖିବା। ଗୋଳେଇଦେବା। ଦେଖନ୍ତୁ, ଆଳୁ ମଟନ୍ ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ କ'ଣ କରିବା? ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇଦେଲି। ବର୍ତ୍ତମାନ କ'ଣ କରିବା? ଅଳ୍ପ ଟିକେ ଚିକେନ ମସଲା ପକାଇଦେବା। 8ଟି ସିଟି ଦେବି, 8ଟି ସିଟି ଦେବି, କାହିଁକିନା ଟିକେ ମଟନଟା ଟିକେ ଛୋଟ ମଟନଟା ବୋଧେ, ସେଇଥିପାଇଁ ମୁଁ 8ଟା ସିଟି ଦେଇଦେଉଛି। ବେଶୀ ବୁଢ଼ାଳିଆ ଯଦି ମଟନଟେ ଆପଣମାନଙ୍କୁ ମିଳିଯାଇଛି, ସିଟି ହେଇସାରିଲା ପରେ ମଟନ ତରକାରୀ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ଆଉ କିଛି ଶାଗକୁ ମୁଁ ଏଇଭଳିଆ ଧୋଇକି ରଖିଛି, ଦେଖନ୍ତୁ, ଶାଗ ଭଜା ବି ହେବ। ଶାଗ ଭଜା, ପାମ୍ପଡ଼ ଆଉ ମଟନ ତରକାରୀ। ତରକାରୀଟା ହେଇଯାଉ, ତାପରେ ମୁଁ ଶାଗ ଭାଜିଦେବି, ତାପରେ ଖାଇବା ପାଇଁ ପ୍ରିପେୟାର ହେଇବୁ। ତ ଏଠି ଦେଖନ୍ତୁ, ଖାଇବା ଥାଳି ପୁରା ରେଡ଼ି ହେଇଯାଇଛି ଆଉ ସମ୍ପୂର୍ଣ୍ଣ ଭାବରେ ରୋଷେଇ ସରିଗଲା। ବର୍ତ୍ତମାନ କେତେ ଟାଇମ୍ ହେଇଛି? 12ଟା ହେଇଗଲାଣି, 12ଟା ଘଣ୍ଟେ ହେଲାଣି। ଦେଖନ୍ତୁ, ଭାତ, ମଟନ ତରକାରୀ, ପିଆଜ, ଲେମ୍ବୁ, ଲଙ୍କା, ଲୁଣ, ଆଉ ଏଇଠି ଶାଗ ଭଜା, ଆଉ କିଛି ପାମ୍ପଡ଼, ଭାତ। ଆଉ ଦେଖିବା କେତେ ଟେଷ୍ଟ ଲାଗୁଛି, ଖାଇକି ଟେଷ୍ଟ କରିବୁ, ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ, ଖାଇବା ପୁରା ରେଡ଼ି ଅଛି। ଆମେ ବର୍ତ୍ତମାନ ଖାଇବୁ ଏବେ।
ଚିକେନଟା କୁହା।
ବର୍ତ୍ତମାନ ଖାଇବୁ ମଟନ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ମାମୁନି ପ୍ରଥମେ ଖାଇଦେଲା ମଟନ ତରକାରୀ। କେମିତି ହେଇଛି ମାମା ମଟନ ତରକାରୀ?
ବଢିଆ।
କହିଦିଅ। Yummy yummy.
Yummy yummy.
Yummy yummy. Mutton ତରକାରୀ ତ ମୋତେ ବହୁତ ଟେଷ୍ଟ ଲାଗିଲା। ବହୁତ ବଢ଼ିଆ ତରକାରୀ ହେଇଛି। ବହୁତ ଦିନ ପରେ, ମାନେ କ'ଣ କହିବି, ମାସେ ପରେ ଆଜି ଆମିଷ ଖାଉଛି। ଠିକ୍ ଅଛି, ଖାଇସାରିଲା ପରେ କଥା ହବୁ। କହିବାର ଅଛି। ଆଜି ଦେଖନ୍ତୁ, ମଟନ ଉପରେ ହେଇଛି, ମଟନର ଛାଡ଼ଖାଇ ହେଇଛି। ଛାଡ଼ଖାଇରେ ଆଜି ମଟନ ତରକାରୀ ବହୁତ ଟେଷ୍ଟ ଲାଗୁଛି। ଆଉ ମାସେ ପରେ ଯେହେତୁ ମଟନ ତରକାରୀଟା ଖାଉଛି, ତାର ଆହୁରି 2 ଗୁଣା ଅଧିକ ଭଲ ଲାଗୁଛି। ବହୁତ ଟେଷ୍ଟ ହେଇଛି। ଆଉ ଛାଡ଼ଖାଇରେ ଦେଖନ୍ତୁ, ମଟନ ତରକାରୀକୁ ଶାଗ ଭଜା, ଶାଗ ଭଜାକୁ ପାମ୍ପଡ଼, ପାମ୍ପଡ଼କୁ ଲେମ୍ବୁ, ଲୁଣ, ଲଙ୍କା, ମରିଚ, ତାର କମ୍ବିନେସନର ଯେଉଁ ପାୱାର, ବହୁତ ଟେଷ୍ଟ ଲାଗୁଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହବା। ଆଉ